ଯାତ୍ରା ପେଣ୍ଡାଲରୁ ହସ୍ପିଟାଲ ବେଡ୍। ରାତିରେ ସଙ୍ଗୀତର ତାଳେ ତାଳେ ଚାଲିଥିଲା ଡ୍ୟାନ୍ସ, ସକାଳୁ ମାରପିଟ ଓ ଛୁରାମାଡ଼। ଏଭଳି ଅଭାବନୀୟ ଘଟଣା ଘଟିଛି ହିଞ୍ଜିଳିରେ। ପାର୍ବତୀ ଗଣନାଟ୍ୟର ଜଣେ କଳାକାରଙ୍କ ଛୁରାମାଡ଼ରେ ଆହତ ହୋଇଛନ୍ତି କଳାକାର ଦମ୍ପତି।
ଏ ହେଉଛି ପାର୍ବତୀ ଗଣନାଟ୍ୟର ରେକର୍ଡ ଡ୍ୟାନ୍ସର ଦୃଶ୍ୟ। ଶନିବାର ରାତିରେ ଗଞ୍ଜାମର ହିଞ୍ଜିଳିରେ ପାର୍ବତୀ ଗଣନାଟ୍ୟ ପକ୍ଷରୁ ପରିବେଷଣ ହୋଇଥିଲା ରେକର୍ଡ ଡ୍ୟାନ୍ସ। ଗୋଟିଏ ପଟେ ହିନ୍ଦୀ ଗୀତର ତାଳେ ତାଳେ ଦୁଇ ଯାତ୍ରା କପଲଙ୍କ ନୃତ୍ୟକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ହେଲେ ଅନ୍ୟପଟେ ସକାଳେ ଜଣେ କଳାକାରଙ୍କୁ ଆଉ ଜଣେ କଳାକାରଙ୍କ ମରଣାନ୍ତକ ଆକ୍ରମଣ। ରାତିରେ ହାତରେ ହାତ ଛନ୍ଦି, ପାଦରେ ପାଦ ମିଶାଇ ନାଚୁଥିଲେ କଳାକାର। ସକାଳେ ଘଟିଥିଲା ଛୁରାମାଡ଼। ଏଭଳି ଅଭାବନୀୟ ଘଟଣା ହିଞ୍ଜିଳିରେ ଚର୍ଚ୍ଚାର ବିଷୟ ହୋଇଛି।
ଆସିବାରେ କାଲି ରାତିରେ ଆମେ ଡ୍ୟାନ୍ସ ଚାଲିଥିଲା, ଡ୍ୟାନ୍ସରେ ଟିକେ ପେଲାପେଲି ଟିକେ ହେଇଗଲା। ସେ ମୋଠି ବାଡ଼େଇ ହେଇଗଲା ଆସିକି। ମୁଁ କହିଲି, ଏମିତି କ'ଣ ହଉଛୁ? ତାକୁ ମୁଁ କହି ପେଲିଦେଲି। ଲାଇଟ୍ କଟ୍ ହେଇଥିଲା। ଆଉ ପେଲି ଦେବାରେ ସେଠୁ ଆମ ସେ ରାଗିରେ କହିଲା, ମୁଁ ଆଉ ନାଚିବିନି। ଆମ ସାର୍ ଏକା କହିଲେ, ବୁଝାବୁଝି କରିବା, ସରୁ କାମ। ଡ୍ୟାନ୍ସ ହେଲା ପରେ ସେଠୁ ତାକୁ ବାହାରକୁ ଡାକିକି ଆମ ସବୁ ଷ୍ଟାଫ୍, ଆମ ଡ୍ୟାନ୍ସ ପିଲା ସବୁ ଗ୍ରୁପକୁ ଡାକିକି ପଚାରିଲେ, ଆଉ ତୁ କାହିଁ ପେଲିଲୁ? ମୁଁ କ'ଣ କହିଲି, ମୁଁ ତାକୁ ମାରିନି, ଆଉ ଏମିତି ସେ ମୋଠି ବାଡ଼େଇ ହେଇଗଲା, ମୁଁ ତାକୁ ଟିକେ ପେଲି ଦେଇଛି। ସାଙ୍ଗେ ସାଙ୍ଗେ ମାନେ ପେଣ୍ଟି ରୁମ୍ ଭିତରୁ ଆମର ବାହାରୁଛୁ, ସେ ଛୁରୀ ଧରିକି ଆଟାକ୍ କଲା। ସାଙ୍ଗେ ସାଙ୍ଗେ ତାଙ୍କ ଉପରୁ ଛୁରୀ ଧରି ଆଟାକ୍ କଲା। ଏମିତି ମୁଁ ଏଠୁ ପେଲାପେଲି କରା, ମତେ ଏଠୁ ଏଇଟା ମୋ ଉଠେଇ ମାଡ଼ ହେଲା ଛୁରୀରେ, ତାଙ୍କୁ ପୁରା ଆଘାତ କରିଦେଲା ଛୁରୀ।
କାଲି ସେ ମୋ ସ୍ତ୍ରୀର ମୋର ନାଚୁଥିଲୁ। ଆମେ ମୁଁ ଆଗରେ ଆସୁଥିଲି, ମୋ ସ୍ତ୍ରୀ ପଛରେ ଆସୁଥିଲା। ତାଠୁ ଜାଣି ଜାଣି ବାଡ଼େଇଲା, ବାଡ଼େଇଲା, ସେ ଟିକେ ତାକୁ ପେଲିଦେଲା। ପେଲିଦେଲା ପରେ ସେ ଖଣ୍ଡାଳି ନେଉଥିଲା ଆମକୁ ହାଣିବ ବୋଲି। ସାର୍ ବି ଛଡ଼େଇଛନ୍ତି, ମନ୍ଦିର ସାର୍କୁ ଇଏ ପୋଲିସ ସାର୍ ଛଡ଼େଇଛନ୍ତି। ପରେ ଗୋଟେ ମିଟିଂ ହେଲା। ମିଟିଂ ହେଲା ପରେ ଯାହା ଯେମିତି ହେଲା, ସକାଳ ଗୋଟେ ଏଗ୍ରିମେଣ୍ଟ ପେପର ସାଇନ୍ କଲୁ, କେହି କାହାକୁ କିଛି କହିବୁନି, ଆମେ ତ ଆସୁଛୁ। ଆମ ପଛ ଆଡ଼େ ଏଇନା ଫାଷ୍ଟ ମୋ ପଛ ଆଡ଼େ ଆଗ ମୋ ଛୁରୀ ମାରିଦେଲା।
ହିଞ୍ଜିଳିରେ 5 ଦିନ ଧରି ଯାତ୍ରା ପରିବେଷଣ କରିଥିଲା ପାର୍ବତୀ ଗଣନାଟ୍ୟ। ଶନିବାର ରାତିରେ ରେକର୍ଡ ଡ୍ୟାନ୍ସ କରିଥିଲେ ସଞ୍ଜୟ ଓ ତାଙ୍କ ପତ୍ନୀ ମାନିନୀ ଏବଂ ଚକା ଓ ତାଙ୍କ ପାର୍ଟନର। ତେବେ ଶୋ ଚାଲିଥିବା ବେଳେ ଚକାର ବ୍ୟବହାରରେ ଅସନ୍ତୁଷ୍ଟ ହୋଇଥିଲେ ମାନିନୀ। ଦୁଇ କଳାକାରଙ୍କ ମଧ୍ୟରେ ବିବାଦ ପରେ ମାନିନୀଙ୍କ ସ୍ୱାମୀ ସଞ୍ଜୟ ଚକାକୁ ତାଗିଦ କରିଥିଲେ। ସକାଳେ ଯାତ୍ରା ପରିଚାଳନା କମିଟି ହସ୍ତକ୍ଷେପ କରି ଏହି ବିବାଦର ସମାଧାନ କରିଥିଲେ। ହେଲେ ଚକାର ରାଗ ଥମି ନଥିଲା। ସଞ୍ଜୟଙ୍କୁ ଅତର୍କିତ ଭାବରେ ଛୁରାମାଡ଼ କରିଥିଲା ଚକା। ମାନିନୀ ମଧ୍ୟ ତା ଆକ୍ରମଣରୁ ବର୍ତ୍ତି ନଥିଲେ।
ଷ୍ଟେଜରେ ତ ଡ୍ୟାନ୍ସ ଚାଲିଥିଲା, ଡ୍ୟାନ୍ସରୁ ଟିକେ ଝଗଡ଼ା ହେଇଯାଇଥିଲା। ଡ୍ୟାନ୍ସରୁ 2 ମାସ ତଳେ ଟିକେ ଝଗଡ଼ା ହେଇଥିଲା। ମେସେଜ ଫେସେଜ କରିଥିଲା ଯେ ହ୍ୱାଟ୍ସଆପ୍ରୁ ଖରାପ ଖରାପ ମେସେଜ କରିଥିଲା, ବ୍ଲାକମେଲିଂ ମୋତେ କରୁଥିଲା। ମୋ ସ୍ୱାମୀକି ସେ କଥା ମୁଁ ଜଣେଇଲି। ସେ ଜଣେଇବାରେ ମୋ ସ୍ୱାମୀ ତାକୁ ପାଟି ପୁଟା ହେଲେ, କହିଲେ, କାହିଁକି ଏମିତି ଇଏ କରୁଛୁ? ଆଉ ତୋତେ ସାନ ଭାଇ ଭଳିଆ ଦେଖୁଛି, ତୁ କାହିଁକି ଖରାପ ମେସେଜ ଫେସେଜ ଇଏ କରୁଛୁ? ମୋବାଇଲ ଦେଇଥିଲି ତାକୁ ଠିକ୍ କରିବାକୁ, ସେ ବି ଆମ ନମ୍ବର ନେଇଛି, ଆମେ ତାକୁ ନମ୍ବର ବି ଦେଇନଥିଲୁ।
ଘଟଣା ତ ଏବେ ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ଲଭ୍ ଆଫେୟାର୍ସ ନେଇ ଝଗଡ଼ା ଆଗରୁ ହେଇଥିଲା। ଯାହା ହଉ ସିଏ ନାଇଁ, ସେ ଆଫେୟାର୍ସ ହେଇଥିଲା, ତା ଭିତରେ ଝଗଡ଼ା, ତାଙ୍କୁ ଫଟୋ ନେଇକି କ'ଣ ବ୍ଲାକମେଲିଂ କରୁଛୁ ବୋଲି ଏମିତି ହେଇଥିଲା। ଯାହା ହଉ ସେଟା ସମାଧାନ ହେଇଯାଇଥିଲା। ସମାଧାନ ହେଇ ତାଙ୍କର ଭଲରେ ରହିଥିଲେ। ସେ ବି ତା ବାଟରେ ରହିଥିଲା, ତାକୁ ବି ମନା କରାହେଇଥିଲା, ତୁ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବୁନି, କିଛି ଝଗଡ଼ା ଇଏ କରିବୁ ନାହିଁ। ଇଏ ବି ଘରକୁ ଯାଇଥିଲେ। ଘରୁ ଆସିଲା ପରେ ଏ ତ କାଲି ରାତିରେ ବୋଧେ ଡ୍ୟାନ୍ସରେ କ'ଣ ତାଙ୍କର ଟିକେ ଝଗଡ଼ା ଇଏ ହେଇଛି। ତାପରେ ଯାଇକରି ଆଜି ସକାଳୁ ଦେଖିଲା ବେଳକୁ ଇଏ ହେଇଛି ଏମିତି ଆଉ।
ଆହତ ସଞ୍ଜୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଚକାକୁ କଷ୍ଟଡିକୁ ନେଇ ଘଟଣାର ତଦନ୍ତ କରୁଛି ହିଞ୍ଜିଳି ପୋଲିସ। ବ୍ରହ୍ମପୁର କ୍ୟାମେରାମ୍ୟାନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।